ଇଏ ପୁରା ରଥ ମହାଖଳା, ଏଇ ଯୋଉ ଦାଣ୍ଡ ପୁରା ଜନ ଲୋକାରଣ୍ୟ ହେଇଛି ଏବଂ ଇଏ ଯୋଉ ଘଣ୍ଟ ନାଦ ଆପଣ ଶୁଣୁଛନ୍ତି, ଡାହୁକ ଡାକ ଦେଉଛନ୍ତି, ଦେଖନ୍ତୁ ଘରଘର ନାଦରେ ଗଡ଼ିବା ଆରମ୍ଭ ହେଇଛି, ରଥ ଗଡ଼ିବା ଆରମ୍ଭ ହେଇଛି। ଇଏ ଦ୍ୱିତୀୟ ଥର ରଥ ଗଡ଼ିବା ଆରମ୍ଭ ହେଇଛି। କ୍ରମାଗତ ଭାବରେ ରଥ ଗଡ଼ିଛି ଏବଂ ବର୍ତ୍ତମାନ ରଥକୁ ସାମାନ୍ୟ ମୋଡ଼ ମଧ୍ୟ ଦିଆଯାଇଛି ଏବଂ ଡାହୁକ ଡାକ ଦେଲା ପରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଖୁବ୍ ଆନନ୍ଦର ସହ, ଖୁବ୍ ଉତ୍ସାହର ସହ, ଉଦ୍ଦୀପନାର ସହ ଙ୍କର ରଥ ଦଉଡ଼ିକୁ ଧରିକି ଆଗକୁ ଭିଡ଼ି ଭିଡ଼ି ନେବା ପାଇଁକି ଚେଷ୍ଟାରତ ଅଛନ୍ତି। ଏବଂ ଯାହା ନୀତି ନିର୍ଘଣ୍ଟ ଥିଲା ତାଠାରୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବରେ ରଥ ଟଣା ଆରମ୍ଭ ହେଲେ ମଧ୍ୟ ସମସ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ସେହି ଆନନ୍ଦ, ସେହି ଉଲ୍ଲାସ, ସେହି ଉତ୍ସାହ ଅଛି ପ୍ରଭୁଙ୍କ ରଥକୁ ଟାଣି ଟାଣି ଆଗକୁ ନେବା ପାଇଁ। ମୁଁ ପୂର୍ବରୁ ଯେଉଁ କଥା ଆପଣଙ୍କୁ କହୁଥିଲି, ତାଙ୍କ ନିର୍ଦ୍ଦେଶ ନହେଲେ ରଥ ଗଡ଼ିବ ନାହିଁ। ତେଣୁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ହୁଏତ ଭଗବାନ ଟିକେ ପରୀକ୍ଷା ନେଲେ, ଟିକେ ଭକ୍ତଙ୍କୁ ଟିକେ ପରୀକ୍ଷା କଲେ, କାରଣ ରଥ ଦଉଡ଼ି ପ୍ରଥମେ ଛିଡ଼ିଲା ରଥ ଏବଂ ତାପରେ ରଥ ଦଉଡ଼ି ଲଗା ହେଲା ପରେ ବର୍ତ୍ତମାନ ରଥ ଟଣା ଆରମ୍ଭ ହେଲା। ପୁଣି ଥରେ ରଥ ଗଡ଼ିବା ଆରମ୍ଭ କରିଛି ଏବଂ ଶ୍ରଦ୍ଧାଳୁମାନେ, ଆପଣ ଦେଖନ୍ତୁ ଶ୍ରଦ୍ଧାଳୁମାନେ କୋଉଭଳି ଭାବରେ ରଥ ଟାଣୁଛନ୍ତି ଏବଂ ସମସ୍ତେ ଖୁବ୍ ଭକ୍ତିର ସହିତ, ଖୁବ୍ ବିଶ୍ୱାସର ସହିତ, ଖୁବ୍ ଆନନ୍ଦର ସହିତ ରଥ ଟାଣି ଟାଣିକି ନେଉଛନ୍ତି। ଏଥର ପାଖାପାଖି ଆପଣ ଦେଖିବେ 50 ଫୁଟରୁ ଅଧିକ ରଥ ଗଡ଼ି ସାରିଲାଣି ଏବଂ ଏଇ ଯୋଉ ରଥର ଘରଘର ନାଦ ଏବଂ ଘଣ୍ଟ ଘଣ୍ଟା କାହାଳି ତୁରି ଏସବୁ ଭିତରେ ଭାବରେ ରଥ ଟାଣୁଛନ୍ତି ଏବଂ ସେବାୟତମାନେ ଅଛନ୍ତି, ପୋଲିସ ବାହିନୀମାନେ ଅଛନ୍ତି, ସମସ୍ତେ ରଥ ଟାଣୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି, ଚାରୋଟି ଅଶ୍ୱ ଲାଗିଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗିଛନ୍ତି। ଖୁବ୍ ସୁନ୍ଦର ଭାବରେ ଚିତ୍ରକରମାନେ ଚିତ୍ର ମଧ୍ୟ ଆଙ୍କିଛନ୍ତି, ଫୁଲରେ ସୁସଜ୍ଜିତ ହେଇଛନ୍ତି, ରଥାରୂଢ଼ ହେଇଛନ୍ତି, ଦୋଳଗୋବିନ୍ଦ ରଥାରୂଢ଼ ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମେ ଯୋଉ କଥା ପୂର୍ବରୁ ମଧ୍ୟ କହୁଥିଲେ, ଯୋଉ ସେବାୟତ ଭାଇମାନେ ଅଛନ୍ତି ସେମାନଙ୍କୁ ନିବେଦନ ମଧ୍ୟ ବାରମ୍ବାର କରାଯାଉଥିଲା, ଆଇନ ମନ୍ତ୍ରୀ ମଧ୍ୟ ବାରମ୍ବାର ସେମାନଙ୍କୁ ନିବେଦନ କରୁଥିଲେ ପ୍ରଶାସନ ପକ୍ଷରୁ ଏବଂ ଯୋଉ ସୂଚନା ପ୍ରଦାନ କେନ୍ଦ୍ର ଅଛି ସେଠୁ ବାରମ୍ବାର ପ୍ରଚାର ମଧ୍ୟ କରାଯାଉଥିଲା କି ଭକ୍ତଙ୍କୁ ଭଗବାନଙ୍କୁ ଦେଖିବା ପାଇଁ ସୁଯୋଗ ଦିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାହୁକ ଡାକୁଛନ୍ତି, ରଥ ଆଗକୁ ବଢୁଛି, ଗଡୁଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସେବାୟତମାନେ ଯୋଉ ଠାକୁରଙ୍କ ସମ୍ମୁଖରୁ ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି, ଯୋଉମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଟିକେ ଦର୍ଶନ ପାଇଁ, ମାନେ ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିନାହାନ୍ତି। ଗୋଟେ ଦ୍ୱିଧା ରହିଛି କି ଆମେ ଦର୍ଶନ କରିପାରୁନାହୁଁ, ବର୍ତ୍ତମାନ ସୁଦ୍ଧା ଭଗବାନଙ୍କୁ ଦର୍ଶନ କରିପାରୁନାହୁଁ। ଏବଂ ଯୋଉମାନେ ଯୋଉ ସେବାୟତ ଭାଇମାନେ ଅଛନ୍ତି, ଯୋଉମାନେ ରଥକୁ ମୋଡ଼ ଦିଅନ୍ତି, ସେମାନେ ମଧ୍ୟ ତତ୍ପର ଅଛନ୍ତି କି କୋଉଭଳି ଭାବରେ ସିଧାସଳଖ ରଥ ଯିବ, କୋଉଠି ଡାହାଣ ମୋଡ଼ର ଆବଶ୍ୟକତା ରହିଛି, କୋଉଠି ବାମ ମୋଡ଼ର ଆବଶ୍ୟକତା ରହିଛି। ସେମାନେ ଖୁବ୍ ସୁନ୍ଦର ଭାବରେ ରଥକୁ ଧୀରେ ଧୀରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରଥ ଧୀରେ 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 ଆଗକୁ ମଧ୍ୟ ଗଡୁଛି। ଏଠି କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ରଥ ଦେଖିବା ପାଇଁ ଆସିଛନ୍ତି,
ଆଜ୍ଞା, କରିସାରିଲେଣି। ମୁଁ ପୁରୀରୁ ଆସିଛି, ପୁରୀରୁ ଆସିଛି ମୁଁ, ଆଉ ଫାଷ୍ଟ ବର୍ଷ ଆସିଛି ଦେଖିବା ପାଇଁ।
ଠାକୁର ଦର୍ଶନ। ନଡ଼ିଆ ଟିକେ ଭକ୍ତ ଆଣିଦେଲି ବାଡେଇ ବୋଲି, ନଡ଼ିଆ ଟିକେ ବାଡେଇ ବୋଲି।
ଆପଣ ଦେଖନ୍ତୁ, ରଥ ପାଖାପାଖି ବର୍ତ୍ତମାନ ସୁଦ୍ଧା ଅଧିକ ରଥ ଗଡ଼ି ସାରିଲାଣି ଏବଂ ଆଗକୁ ମଧ୍ୟ ମାନେ ଚେଷ୍ଟା କରୁଛନ୍ତି କୋଉଭଳି ଭାବରେ ଯୋଉ ନୀତି ନିର୍ଘଣ୍ଟ ଥିଲା, ଯେହେତୁ ବିଳମ୍ବ ହେଇଛି, ନୀତି ନିର୍ଘଣ୍ଟ ବିଳମ୍ବ ହେଇଛି, ତେଣୁ ଠିକ ସମୟରେ କେମିତି ମାଉସୀ ମା ଘରେ ରଥ ପହଞ୍ଚିବ, ରାମେଶ୍ୱରଙ୍କ ପାଖରେ ରଥ ପହଞ୍ଚିବ, ତାକୁ ନେଇକି ମଧ୍ୟ ସମସ୍ତେ ତତ୍ପର ଅଛନ୍ତି।
ଯେହେତୁ ଏଠି ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତେଣୁ କେମିତି ସୁଚାରୁ ରୂପେ କେମିତି ରଥ ସୁରୁଖୁରୁରେ ଯାଇକି ପହଞ୍ଚିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତେ ତତ୍ପର ଅଛନ୍ତି। ଏବଂ ଲାଇଫ୍ ସପୋର୍ଟ ପାଇଁ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି, ଅନ୍ୟାନ୍ୟ ଜରୁରୀ ସେବା ମଧ୍ୟ ରଖାଯାଇଛି। ଯେମିତି କୌଣସି ଅଘଟଣ ନ ଘଟିବ ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଥର ଚାରିପାଖରେ ବ୍ୟାରିକେଡିଂ ମଧ୍ୟ କରାଯାଇଛି, ଦୌରାରେ ବ୍ୟାରିକେଡିଂ କରାଯାଇଛି। ସ୍ୱେଚ୍ଛାସେବୀମାନେ ବ୍ୟାରିକେଡ ଭିତରେ ଯେମିତି ସାଧାରଣ ଲୋକ ପ୍ରବେଶ ନ କରିପାରିବେ।
ଦୃଶ୍ୟ ଏବଂ ରଥ ଗଡୁଛି ଧୀରେ ଧୀରେ ଏବଂ ପରବର୍ତ୍ତୀ ସମୟରେ ଟିକେ ରହୁଛି, ପୁଣି ଗଡୁଛି। ଅପୂର୍ବ ଦୃଶ୍ୟ, ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା, ରୁକୁଣା ରଥଯାତ୍ରା ଅପୂର୍ବ ଦୃଶ୍ୟ। ଜନସମୁଦ୍ର ପାଲଟି ଯାଇଛି ରଥଦାଣ୍ଡ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.